ଜେଜେମା, ଟ୍ରଷ୍ଟି ମ୍ୟାଡ଼ାମ, ଆପଣ ଏ ଅଙ୍କଲଙ୍କ ଉପରେ କାହିଁକି ରାଗୁଛନ୍ତି? ମୁଁ ଦେଖିଛି, ସେ ଜାଣିଶୁଣି ଗ୍ଲାସ୍ ପକେଇ ନାହାନ୍ତି। ଜେଜେମା, ଆପଣ ଆସୁଥିଲେ ଆଉ ଆପଣ ହଠାତ୍ ଧକ୍କା ହେଇଗଲେ, ଆଉ ଆପଣଙ୍କର ହାତ ବାଜି ତାଙ୍କ ଜୁସ୍ ଟ୍ରେ ତଳେ ପଡ଼ିଗଲା। ଆପଣ ଅଯଥାରେ ତାଙ୍କ ଉପରେ ରାଗନ୍ତୁନି।
ଏଇ, ତୁ ମତେ ଶିଖେଇବୁ? ହଁ, ତୁ ମତେ ଶିଖେଇବୁ ମତେ କାହା ସାଙ୍ଗରେ କେମିତି କଥା ହେବା ଉଚିତ?
ହଁ, ଯୋଉଠି ବଡ଼ ଲୋକମାନେ ଭୁଲ କରନ୍ତି, ସାନମାନଙ୍କୁ ତାଙ୍କୁ ଶିଖେଇବାକୁ ପଡ଼େ।
ଆନ୍ୟା, ଚୁପ୍ ରହ ତୁ, ଯା ଏଠୁ।
କିନ୍ତୁ ମାମା, ଭୁଲ ତ ଜେଜେମାଙ୍କର। ୱେଟରଙ୍କର କିଛି ବି ନ ଭୁଲ କରି ଗାଳି ଶୁଣୁଛନ୍ତି। ଏ ତ ଅନ୍ୟାୟ ନା ମାମା?
ଦେଖୁଛୁ ତ ୟାକୁ, କୋଉ ଢଙ୍ଗରେ ସେ ବଡ଼ମାନଙ୍କ ସହିତ କଥାବାର୍ତ୍ତା କରୁଛି। ସେ ଛୁଆକୁ ତ ବିଲକୁଲ ଶିଷ୍ଟାଚାର ଜଣା ନାହିଁ।
ଜେଜେମା, ଆପଣ ତ ସମସ୍ତଙ୍କୁ ସବୁବେଳେ ଗାଳି କରୁଛନ୍ତି, ତେଣୁ ପ୍ରଥମେ ଆପଣଙ୍କୁ ଶିଷ୍ଟାଚାର ଶିଖିବା ଉଚିତ।
ଚୁପ୍, ଏକଦମ ଚୁପ୍। ତୁ ଛୋଟ ପିଲା, ତା ମାନେ ନୁହେଁ ଯେ ତୋ ପାଟିକୁ ଯାହା ଆସିବ ତୁ କହିଯିବୁ।
ମାମା, ମାମା, ଛାଡ଼ନ୍ତୁ ନା, ଛୋଟ ପିଲାଟା ସେ କ'ଣ।
ଅଂଶ, ପ୍ଲିଜ, ଛୋଟ ପିଲା ଛୋଟ ପିଲା କହି ତାର ସବୁ ଦୋଷକୁ ଘୋଡ଼େଇବା ବନ୍ଦ କର ତୁ। ସିଏ ଆଜି ସମସ୍ତଙ୍କ ସାମ୍ନାରେ ମୋର ତାମସା ବନେଇଦେଲା। ଏଇ, ୟାକୁ ଏଠୁ ନେଇକି ଯା, ଜଲ୍ଦି।
ମାମା, ମୁଁ କିଛି ଭୁଲ କଥା କହିନି।
କହିଲି ନା, ଚାଲ ଏଠୁ।